ଶ୍ରୀମନ୍ଦିର ଫଟୋ ଏବଂ ଭାଇରାଲ ଭିଡିଓ ରୋକିବାକୁ ସଚେତନ କରିବ ଶ୍ରୀମନ୍ଦିର ପ୍ରଶାସନ। ଏଥିପାଇଁ ଶ୍ରୀମନ୍ଦିର ଚାରିପଟେ ହୋର୍ଡିଂ ଲଗାଇ ମନ୍ଦିର ଭିତରକୁ ମୋବାଇଲ ନ ନେବାକୁ ଭକ୍ତଙ୍କୁ ନିବେଦନ କରାଯିବ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ପୁରୀ ଭୁବନେଶ୍ୱର ରାସ୍ତାରେ ହୋର୍ଡିଂ ସହ ଇଲେକ୍ଟ୍ରୋନିକ୍ସ ଡିସପ୍ଲେ ମଧ୍ୟ ଲଗାଇ ସଚେତନ କରିବା ଲାଗି ଶ୍ରୀମନ୍ଦିର ପ୍ରଶାସନ ଯୋଜନା କରୁଥିବା ସେ କହିଛନ୍ତି। ଶ୍ରୀମନ୍ଦିର ଭିତରେ ବାରମ୍ବାର ସେଲ୍ଫି ଭାଇରାଲ ନେଇ ଭକ୍ତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଆମେ ତ ହୋର୍ଡ଼ିଂ ମାଧ୍ୟମରେ କେବଳ ଏଠି ବୋଲି ନୁହେଁ, ବର୍ତ୍ତମାନ ଭୁବନେଶ୍ୱରରୁ ରାସ୍ତାରେ ମଧ୍ୟ ଆମକୁ ହୋର୍ଡ଼ିଂ ଲଗାଇବାକୁ ପଡ଼ିବ, ମନ୍ଦିର ଚାରିପଟେ ଲଗାଇବାକୁ ପଡ଼ିବ। ତା ଛଡ଼ା ଆମକୁ ଇଲେକ୍ଟ୍ରୋନିକ୍ ଡିସପ୍ଲେ ବୋର୍ଡ଼ ମଧ୍ୟ କିଛି ଲଗାଇବାକୁ ପଡ଼ିବ, ଯେଉଁଥିରେ କଣ୍ଟିନ୍ୟୁଅସଲି ଆମକୁ ସ୍କ୍ରଲ୍ କରିବାକୁ ପଡ଼ିବ। ନିଶ୍ଚିନ୍ତ ପ୍ରଚାର ପ୍ରସାର ପାଇଁ ଆମକୁ ଅଧିକ ଆକ୍ସନ୍ ନେବାକୁ ପଡ଼ିବ। ତାରି ଉପରେ ମଧ୍ୟ ଆମେ ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରିବୁ।